କଟକ ଚୌଦ୍ୱାର ଥାନା ପୋଲିସକୁ ସଫଳତା। ୪ ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏଥିସହ ଲୁଟ୍ ସୁନା କିଣିଥିବା ୨ ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ 165 ଗ୍ରାମର ସୁନା ଗହଣା ଜବତ କରିଛି ପୋଲିସ। ଏଥିସମେତ ଲ୍ୟାପଟପ୍, କଟର ମେସିନ୍ ଓ ବାଇକ୍ ମଧ୍ୟ ଜବତ ହୋଇଛି। ଗ୍ୟାଙ୍ଗର ମୁଖ୍ୟ ଚିକୁ ଓରଫ ଅନିଲ ବେହେରା ଗିରଫ ହୋଇଥିବା ବେଳେ ତା ନାଁରେ ବିଭିନ୍ନ ଥାନାରେ 13ଟି ମାମଲା ଥିବା ସୂଚନା ଦେଇଛନ୍ତି ADCP Pramod ରଥ।
ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ ୪ ଜଣ ଲୋକକୁ ଧରିଲେ। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେଜ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ ୪ ଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି।